5 ମିନିଟ୍ରେ ପ୍ରେସର କୁକରରେ କିଲୋ କିଲୋ ମୁଢ଼ି ଏଇଠି ବହୁତ ଜଲ୍ଦି ଭାବରେ ହେବ, ଆଉ ତାମଝାମ କରିବାକୁ ପଡ଼ିବନି, ଝଞ୍ଝଟ ବି ଲାଗିବାକୁ ପଡ଼ିବନି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ସାଙ୍ଗମାନେ, କିଛି ଜିନିଷ ପାଇଁ ଆମକୁ ସମୟ ନଥାଏ, ତେଣୁକରି ଆମେ ସବୁବେଳେ ଶୀଘ୍ର ଶୀଘ୍ର କରିବାକୁ ଚେଷ୍ଟା କରୁ, ସେଥିରେ ହେଇ ମଧ୍ୟ ଥାଏ। ଚାଲନ୍ତୁ ଭିଡ଼ିଓରେ ବଢ଼ିବା। କୋଉଠି ଦେଖୁଛନ୍ତି ଦୟାକରି ନାଁ ସାରା ଗଲେନ ପ୍ଲିଜ୍ କମେଣ୍ଟରେ ଜଣାଇବେ, ତାକି ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଇବି। ସମୟ ଯେତେବେଳେ ନଥାଏ, ଝଟପଟରେ ଆମେ କ'ଣ କରିବା କ'ଣ ନାହିଁ ସେମିତି ବହୁତ କନଫ୍ୟୁଜ୍ ଥାଏ, ଆଉ ସେତେବେଳେ ବହୁତ ଜିନିଷ ହୁଏନି। ତ ସେ ଜିନିଷକୁ ଆମେ କେମିତି ଏ ଆଗକୁ କରିପାରିବା ଆଉ ଆମକୁ କିଛି ଝଞ୍ଝଟ ଲାଗିବନି। ପ୍ରଥମ ଭିଡ଼ିଓ ଚାଲନ୍ତୁ ଦେଖିନେବା ଛୋଲେକୁ ନେଇକିରି। ଛୋଲେ ଯୋଉ ବଡ଼ ବଡ଼ କାବୁଲି ଚଣା, ଏଗୁଡ଼ା କ'ଣ ବହୁତ ବହୁତ ଟାଣ ଗୁଡ଼ାକ। ମଟର, କାବୁଲି ଚଣା, କଳା ଚଣା, ଏଗୁଡ଼ା ସବୁ ବହୁତ ଟାଣ ଟାଣ ଜିନିଷ। ତେଣୁ ଆମେ କ'ଣ କରୁନା, ଯେତେବେଳେ ଆମର ହଠାତ୍ କି ଖାଇବାକୁ ମନ ହୁଏ, ଆମେ ବତୁରେଇ ନଥିବା, କିନ୍ତୁ ଆମକୁ କ୍ରେଭିଂ ବହୁତ ହୁଏ ଖାଇବା ପାଇଁ, କିନ୍ତୁ ଖାଇପାରୁନେ, କାରଣ ଏ ଜିନିଷଟା ବତୁରେଇବା ପାଇଁ ବହୁତ ସମୟ ଲାଗେ। ଯେମିତିକି 7ରୁ 8 ଘଣ୍ଟା ଯଦି ଆମେ ମଟର, ବୋଟ, ଛୋଲେ ଏଗୁଡ଼ା ବତୁରେଇଲେ ଯାଇକି ଏହାର ଟେଷ୍ଟ ଆସିବ, ଟେକ୍ସଚର ଆସିବ, ଫୁଲିବ ଆଉ ଭଲକି ବତୁରିବ, ତାପରେ ବଏଲ୍ ମଧ୍ୟ ହବ, ସିଝିବ, ସେସବୁ ଝଞ୍ଝଟ ଥାଏ। ତେଣୁକରି ଯଦି ଆପଣଙ୍କୁ ଛୋଲେ ଖାଇବାକୁ ଇଚ୍ଛା ହେଉଛି, ମଟର ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଘରେ ବନେଇକି ଖାଇବାକୁ ଚାହୁଁଛନ୍ତି, ତାର ବଢ଼ିଆ ବହୁତ କ୍ୱିକ୍ ଉପାୟ କହିବି, ଯେଉଁଟାକି ଆପଣ ବହୁତ ଶୀଘ୍ର ଛୋଲେକୁ ବତୁରେଇକି ତରକାରୀ କରିକି ଖାଇ ମଧ୍ୟ ପାରିବେ, ଆପଣଙ୍କ ଇଚ୍ଛା ମଧ୍ୟ ଫୁଲଫିଲ୍ ହେଇଯିବ, ତାପରେ ଆପଣଙ୍କୁ ମନ ଦୁଃଖ ଲାଗିବନି। ବେଳେବେଳେ ଏଇସବୁ ଜିନିଷ ଖାଇବାକୁ ଇଚ୍ଛା ହେଲା ବେଳେ ଇଏ ବତୁରି ନଥିବ, ଆମ ମନ ଦୁଃଖ ହୁଏ, ତେଣୁକରି ଆମେ ବାହାରୁ ଅର୍ଡର କରୁ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ। ଛୋଲେକୁ ଯେବେ ବତୁରଉଛନ୍ତି, ପ୍ରଥମେ ଛୋଲେ ଗୋଟେ ବେଲାରେ ପକେଇବେ ଯେତିକି ଆପଣଙ୍କୁ ଦରକାର। ସେଥିରେ ଗୋଟେ ଚାମଚ ପୁରା ନଡ଼ିଆ ତେଲ ପକେଇବେ। ନଡ଼ିଆ ତେଲରେ ଏମିତି ପାୱାର ଥାଏ, ଯେତେ ଟାଣ ଜିନିଷକୁ ବଢିଆ କି ସିଏ ବଢିଆ କାମ କରିଦେବ। ନଡ଼ିଆ ତେଲ ପକେଇଦେଲେ, ଗୋଟେ ଚାମଚ ପୁରା ନଡ଼ିଆ ତେଲ ସେଥିରେ ପକେଇଦେବେ, ନଡ଼ିଆ ତେଲରେ କଞ୍ଜୁସ କରିବେନି। ତାପରେ କ୍ୟାସରୋଲ, ଯୋଉଟାକି ଆମର ହଟକେସ୍ ନେବେ। ସେଥିରେ କ'ଣ କରିବେ, ପୁରା ଟକ୍ ଟକ୍ ଗରମ ପାଣି ହଟକେସ୍ରେ ପୁରେଇ ଦେବେ, କାରଣ ହଟକେସ୍ରେ ଆମେ ଯାହା ଗରମ ରଖୁ ସେ ପୁରା ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ଗରମ ରୁହେ। ଏଇ ହଟକେସ୍ରେ ଗରମ ପାଣି ପୁରା ପୁରେଇ ଦେବେ। ତାପରେ ଏଇ ଛୋଲେଟାକୁ ପକେଇବେ, ଧୁଆ ଧୁଆ ଆଉ କରିବେନି। ସେ ଛୋଲେରେ ନଡ଼ିଆ ତେଲ ପଛି ପଛି ଗୋଟେ ଚାମଚ ନଡ଼ିଆ ତେଲ ଯଦି ପକଉଛନ୍ତି, ମଟର, ଛୋଲେ, ବୋଟ କେଡ଼େ ଶୀଘ୍ର ଶୀଘ୍ର ସିଝିଯାଏ, ମାନେ ବତୁରି ଯାଏ। ନଡ଼ିଆ ତେଲରେ ଏମିତି ପାୱାର ଅଛି, ସେ ଜଲ୍ଦି ବତୁରେଇ ଦେବ। ଛୋଲେକୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ପୁରା ବେଙ୍ଗ ଭଳିଆ ଫୁଲିଯିବ, ଏଡେ ଏଡେ ହେଇକି ଫୁଲିଯିବ। ଆପଣ ତୁରନ୍ତ ତରକାରୀ କରିକି ଖାଇପାରିବେ। ନହେଲେ 7-8 ଘଣ୍ଟା ଛୋଲେ ବତୁରିବାକୁ ଲାଗେ। ଆପଣ ନଡ଼ିଆ ତେଲ ଟିକେ ପକେଇକି ଯେକୌଣସି ଜିନିଷ ବତୁରିବାକୁ ଚାହୁଁଛନ୍ତି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ, ସେ 2-3 ଘଣ୍ଟାରେ ବତୁରିଯିବ, ମଟର 2 ଘଣ୍ଟାରେ ହେଇଯିବ। ଏସବୁ ଜିନିଷ ଆପଣ ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କର ଖାଇବାର ମନଟା ପୂରଣ ହେଇଯିବ। ଆପଣ ଘରେ ଛୋଲେ ସାଙ୍ଗେ ସାଙ୍ଗେ ବତୁରିଗଲା, ଆପଣ କରି ବି ପାରିଲେ ଆଉ ଜିନିଷ ଟିକେ ଖାଇଦେଲେ। କ୍ୱିକ୍ ଉପାୟରେ ଆପଣ କାମ ହେଇଗଲା, ଝଟପଟ ରେସିପି ଆପଣ ବନେଇ ମଧ୍ୟ ପାରିବେ। ଚାଲନ୍ତୁ ବଢ଼ିବା ନେକ୍ସଟ ଆଇଡିଆରେ। ନେକ୍ସଟ ଆଇଡିଆ ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଚାଉଳ ନେଲି। ଏଠି ମୁଁ ଉଷୁନା ଚାଉଳ ନେଉଛି, ଆପଣ ଯଦି ଚାହିଁବେ ଅରୁଆ ଚାଉଳ ନେଇପାରିବେ। ମୁଁ ଏଠି ଉଷୁନା ଚାଉଳ, ବଡ଼ ବଡ଼ ଦାନା, ବ୍ରାଉନ ରାଇସ୍ ଯୋଉଟା କୁହନ୍ତି, ଆମେ ଯୋଉ ଖଇରିଆ ଭାତ ଖାଉ, ଖଇରିଆ ଚାଉଳ, ପୁରୁଣା ଚାଉଳ, ଗାଁ ଚାଉଳ, ଆପଣ ଯାହା ନେଇପାରିବେ। ଆପଣ କହିଲେ ମୁଁ ଅରୁଆ ଚାଉଳ ନେଇପାରିବେ, ଉଷୁନା ଚାଉଳ ନେଇପାରିବେ, ଆପଣଙ୍କ ଚଏସ୍। ତ ମୁଁ ଏଇଠି ମୁଠେ ଉଷୁନା ଚାଉଳ ନେଲି। ଦେଖନ୍ତୁ, ଚାଉଳ ପୁରୁଣା ହେଇଯାଇଛି, ବଢ଼ିଆ ରେଡି ହେଇକି ଅଛି, ବଢ଼ିଆ ଫ୍ଲେଭର ମଧ୍ୟ ଏ ଚାଉଳର। ତ ଏଇ ଚାଉଳକୁ କ'ଣ କଲି, ମୁଁ ମୁଠେ ନେଇଛି, ନହେଲେ 2 ମୁଠା, ଆପଣ ଯେତିକି ନେବେ। ଲୁଣ ଏଇଠି ଅଧ ଚାମଚ ଲୁଣ ପକେଇବେ। ଯେତିକି ମାତ୍ରାରେ ଚାଉଳ ଅଛି ତାର ଟିକେ ଦେଖିକିରି ଲୁଣ ପକେଇବେ, ବେଶୀ ଲୁଣ ପକେଇବେନି, ଲୁଣିଆ ହେଇଯିବ। ତ ଏଇଠି ମୁଁ ଲୁଣ ପକେଇଦେଲି। ଲୁଣ ପକେଇକି କ'ଣ କଲି, ତେଲ ଏଇଠି ପକେଇଲି। ତେଲ ଗୋଟେ 2 ଚାମଚ ପୁରା ଭରିକି ପକେଇବେ, ତେଲ ପୁରା ଜୁଡ଼ ଜୁଡ଼ ହେଇକି ରହିବ। ତାପରେ ଆମେ ଗୋଟେ ଚାମଚ ପାଣି ତାପରେ ସ୍ପ୍ରିଙ୍କଲ କରିବା, ଠିକ ଅଛି। ଉଷୁନା ଚାଉଳ ନେଲି, ଲୁଣ ନେଲି, ତେଲ ଗୋଟେ 2 ଚାମଚ ପକେଇବେ। ତାପରେ ପାଣି ଟିକେ ଛିଞ୍ଚିବା, ବଢିଆକି ଗୋଳେଇ ଦେବା। ଚାଉଳଟା ପୁରା ଜୁଡୁ ଜୁଡୁ ହେଇଯିବ ତେଲରେ, ସେଇ ପର୍ଯ୍ୟନ୍ତ ଆମେ ତାକୁ ଇଏ କରିବା। ଅରୁଆ ଚାଉଳ ଏ ଜାଗାରେ ନେଇପାରିବେ, ପୁରୁଣା ଉଷୁନା ଚାଉଳ, ଯାହା ଆପଣଙ୍କ ଚଏସ୍ ନେଇପାରିବେ। ଦେଖନ୍ତୁ, କ୍ୱିକ୍ କେମିତି ହବ ସେଇଟା ମୁଁ ଆପଣଙ୍କୁ କହୁଛି, କିନ୍ତୁ ଭିଡ଼ିଓରେ ବନି ରହିବେ, ଆପଣଙ୍କୁ ଏଠି କ'ଣ ମିଳିବ ଶୁଣିବାକୁ ଆଉ ଦେଖିବାକୁ ଆପଣ ଜାଣିପାରିବେ। ସ୍କିପ୍ କରିବେନି, ଦେଖିବେ, ଆପଣ ବହୁତ ଭଲ ଜିନିଷ ଦେଖିପାରିବେ। ତ ବଢ଼ିଆ କି ଚାଉଳଟା ଆମର ହେଇଗଲା। ଏଇ ଯୋଉ ମୁଠେ ଚାଉଳ, ମୁଠେ ଚାଉଳକୁ ମୁଁ ବଢ଼ିଆ କି ତେଲ ପୁରା ଜୁଡ଼ ଜୁଡ଼ କରିକିରି ପାଣି, ଲୁଣ ସବୁ ପକେଇକି ରେଡି କରି ରଖିଲି। ତାପରେ ଆମେ ନେଇଯିବା ପ୍ରେସର୍ କୁକର। ପ୍ରେସର୍ କୁକରରେ କ'ଣ କରିବା ନା, ହୁଇସିଲଟାକୁ, ଗ୍ୟାସକେଟଟାକୁ କାଢ଼ିଦେବା। ଏହାର କାମ ଏଇନା କିଛି ନାହିଁ, ଅଲଗା ରୋଷେଇରେ ଆମର ଲାଗିବ। ତେଣୁକରି ଆମେ ଏଠି କ'ଣ କରିବା, ପୁରା କଢ଼ାକଢ଼ି କରିଦେଲେ। ଦେଖନ୍ତୁ, କିଛି ଜିନିଷ ଆମକୁ ଝଟପଟ କରିବା ପାଇଁ ଆମେ ଟେକ୍ନିକ୍ ଆଉ କ୍ୱିକ୍ ରେସିପି ୟୁଜ୍ କରୁ। ତ ପ୍ରେସର୍ କୁକର ଏଇ ଯୋଉ ଚାଉଳ ଟିକେ ଆମେ ପକେଇଦେଲେ, ପକେଇକିରି ମୁଁ ଏଇଠି ପାଣି ପକେଇନି, ୟା ପରେ ଟିକେ ପାଣି ଛିଞ୍ଚି ଦେବି। ପ୍ରେସର କୁକରରେ ପକେଇ ସାରିଲା ପରେ ତାକୁ ଚାଉଳଟାକୁ ଆମେ ଭଲକି ଖେଳେଇ ଦେବା। ଖେଳେଇକିରି କ'ଣ କରିବା ନା, ପୁରା ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ କରି ପାଣି ଟିକେ ଛିଞ୍ଚି ଦେଇକିରି ପ୍ରେସର କୁକର ଢକ୍କନଟା, ମାନେ ତାର ଚାପାଟାକୁ ମଧ୍ୟ ମୁଁ ଦେଇଦେବି।
ଦେଇ ସାରିଲା ପରେ ଆମେ କ'ଣ କରିବା? ଏତକ କାମ ସରିଗଲା। ସରିଗଲା ପରେ ଆମେ ତାକୁ କ'ଣ କରିବା? ଗ୍ୟାସରେ ବସେଇବା। କିନ୍ତୁ ଗ୍ୟାସରେ ବସେଇଲା ପରେ 7 ମିନିଟ୍ ନହେଲେ 10 ମିନିଟ୍ ବସେଇବେ ଲୋ ଫ୍ଲେମ୍ରେ। ଗ୍ୟାସରେ ଲୋ ଫ୍ଲେମ୍ କରିବେ। ଲୋ ଫ୍ଲେମ୍ କରିକି ୟାକୁ ଚୁଲିରେ ବସେଇ ଦେବେ। ଯଦି ଚୁଲି ଫୁଲି ଅଛି, ପୁରା ଆଞ୍ଚ କଡ଼ା ହେଇଯିବ। ସେମିତି ପ୍ରେସର କୁକରରେ ବସିଲେ ଯେହେତୁ ଗ୍ୟାସକେଟ୍ ଲାଗିନି, ଗ୍ୟାସ୍ ଆସିବନି ଆଉ ଉପର ପଟେ ଗ୍ୟାସ୍ ମଧ୍ୟ ପଳେଇବ ତାର, ଆମେ ହୁଇସିଲ୍ ଲଗେଇନେ। ତ ଏତେ ସବୁ ହେଇସାରିଲା ପରେ ଆମକୁ ଯେତେବେଳେ ଝଟପଟ ମୁଢ଼ି ଖାଇବାକୁ ଇଚ୍ଛା ହୁଏ, ଆମେ ଆଇଦର ମୁଢ଼ି କିଣିକି ଆଣୁ, ନହେଲେ ଆମ ଘରେ ଯଦି ମୁଢ଼ି ଥାଏ ନା, ମୁଢ଼ି ଆମେ କ'ଣ କରୁ, ପ୍ରେସର କୁକରରେ, କଡ଼େଇରେ ତିଆରି କରିବା ପାଇଁ ଏମିତି ବସେଇ ଦଉ। ତ ଏଥିରେ ଆପଣଙ୍କୁ କ'ଣ ହବ ନା, ହେଇଗଲା, ଆମେ ତାକୁ ଗ୍ୟାସଟାକୁ ବନ୍ଦ କରିବା। ମୋର 7-8 ମିନିଟ୍ ଅଲରେଡ଼ି ହେଇସାରିଲାଣି। ମୁଁ ଗ୍ୟାସକୁ ବନ୍ଦ କରିବି। ବନ୍ଦ କରି ସେ ଠିଆ ହେବେ, ସେ ଜାଗାରୁ ଯିବେନି। 5-7 ମିନିଟ୍ ଖୋଲିକି ଦେଖିବା କ'ଣ ରେଜଲ୍ଟ ହେଇଛି। ତ ମୁଁ ଯେତେବେଳେ ଏତେ ସବୁ କରିସାରିକିରି ପ୍ରେସର କୁକରଟାକୁ ଯେତେବେଳେ ଖୋଲିଲି, ମୋତେ ମୁଢ଼ି ଖାଇବାକୁ କ୍ରେଜ୍ ଥିଲା। ତ ଦେଖନ୍ତୁ, ମୁଢ଼ିର ଅବସ୍ଥା ଏମିତି, ମାନେ ଚାଉଳରୁ ଏମିତି ଡାଇରେକ୍ଟ ପ୍ରେସର କୁକରରେ କୁଇକ୍ ମୁଢ଼ି ବିଲକୁଲ ବି ହୁଏ ନାହିଁ। ମୋ ମନ ତ ବହୁତ ଦୁଃଖ ହେଲା। ଏତେ ସବୁ ଭାଇରାଲ ଭିଡ଼ିଓ ଚାଲିଛି, ଏତେ ଭାଇରାଲ, ମାନେ କଢ଼େଇରେ, ପ୍ରେସର କୁକରରେ, ପ୍ୟାନରେ ଚାଉଳ ପକେଇକିରି ଲୁଣ, ତେଲ, ପାଣି ପକେଇକି ଢକ୍କନ ଦେଇ ଦଉଛନ୍ତି, ଠପ ଠପ ହେଇକି ମୁଢ଼ି ଫୁଟିକିରି ଏତେ ଏତେ ମୁଢ଼ି ହେଇଯାଉଛି। ତ ସମସ୍ତଙ୍କର ଯେତେବେଳେ ହଉଛି, ଆମର ତ ହବା ଦରକାର ନା। ମୁଁ ସେଇଟା ଆଜି ଟ୍ରାଏ କଲି, କିନ୍ତୁ କିଛି ହେଲାନି। ମୁଁ ଏକୁ ବିଲକୁଲ ମନ ଦୁଃଖ ହେଲା ନାହିଁ। ମୁଢ଼ି ହବାର ପ୍ରୋସେସ ଟିକେ ଲଙ୍ଗ ପ୍ରୋସେସ। ମୁଢ଼ି କେମିତି ହବ, ଗାଁ ଗହଳିରେ କରନ୍ତି, ସେଟା ବଢିଆ ଲାଗେ ସେ ପ୍ରୋସେସ, କିନ୍ତୁ ଏ ପ୍ରୋସେସ ଫେଲ୍ ମାରିବ। ଆପଣ ବିଲକୁଲ ବି ଟ୍ରାଏ କରିବେନି। ଆଜିକାଲି ଆମେ ଯାହା ଦେଖୁଛେ କରିଦଉଛେ, କିନ୍ତୁ ହଉନି। ସେଥିରେ ଆମର କ'ଣ ଅସୁବିଧା ହଉଛି? ଖାଇବାଟା ନଷ୍ଟ ହେଲା, ଆମର ଗ୍ୟାସ୍ ସରିଲା, ଆମର ମେହନତ ଗଲା, ସେ ସମୟଟି ବର୍ବାଦ ହେଲା। ଏମିତି ଭୁଲ କରିବେନି। ମୁଁ ଏକୁ ଥମ୍ସ ଡାଉନ କରିବି। ସବୁଠି ସମସ୍ତେ କରିକିରି ହଁ ହଉଛି, ହଁ ହଉଛି, ହଁ ହଉଛି କଲେ ତ ଆମେ କଲେ ତ ଜାଣିବା, କଲାଠୁ କିଛି ହେଲା ନାହିଁ। ତେଣୁକରି ରିଏଲ ନ୍ୟୁଜ୍ ହଉଛି, ଆପଣ ବିଲକୁଲ ଟ୍ରାଏ କରିବେ ନାହିଁ। ସମସ୍ତେ କହୁଛନ୍ତି ହଁ କରିବେ, ବିଲକୁଲ କରିବେ ନାହିଁ। ଏଥିରେ ହୁଏ ନାହିଁ ମୁଢ଼ି। ମୁଢ଼ି ଭଜା ହବ, ତାପରେ ବାଲିରେ ଭଜା ହବ, ବହୁତ ପ୍ରୋସେସ, ଦି ତିନିଟା ପ୍ରୋସେସରେ ପୁରା ପରଫେକ୍ଟ ମୁଢ଼ି ହୁଏ। ଏମିତି ହବ ନାହିଁ, ଆଉ କେବେ କେହି ଟ୍ରାଏ କରିବେ ନାହିଁ। ତେଣୁକରି ରିଆଲିଟିଟା ମୁଁ କହିଦେଲି। ଆଶା କରୁଛି ଛୋଟ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିବ। ଝଟପଟରେ ଆମର ଛୋଲେ ତ ହେଇଯିବ, କିନ୍ତୁ ମୁଢ଼ି ବିଲକୁଲ ବି ହବ ନାହିଁ ଆଉ ଗ୍ୟାସରେ ବିଲକୁଲ ବି ହବ ନାହିଁ। ଏତେ ଚୁଲି ଜାଳ, ବାଲି ଆଉ ଟେକ୍ନିକ୍ ଦରକାର। ତ ଚାଲନ୍ତୁ, ଦେଖା ହେବା କାଲି ଗୋଟେ ୟୁଜଫୁଲ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି। ଜୟ ଜଗନ୍ନାଥ।